Hello everyone, welcome to our YouTube channel. ଆଜି ଆମେ ପଢ଼ିବା ବିଶେଷଣ। ଆମେ ଆର ପୂର୍ବ ଭିଡ଼ିଓରେ ଆମେ ପଢ଼ି ସାରିଛନ୍ତି ବିଶେଷ୍ୟ ପଦ କ'ଣ, ପଦର ପ୍ରକାର ଭେଦ ଇତ୍ୟାଦି ଆମେ ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା ବିଶେଷଣ। ଆ ପୂର୍ବ ଭିଡ଼ିଓ ଯଦି ଯେଉଁମାନେ କିଏ ଦେଖିନାହାନ୍ତି, ତେବେ ଯାଇକି ଦେଖିଦେବେ, ଚ୍ୟାନେଲକୁ ଯାଇକି ଦେଖିଦେବେ। ଆଉ ଆପଣଙ୍କର ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟରେ ଜଣାଇବେ। ଆମେ ଆମର ଚେଷ୍ଟା କରିମୁ କି ଆପଣମାନେ ଏ ଭିଡ଼ିଓରେ ପୁରା ଟପିକ୍କୁ ଯେମିତି କ୍ଲିଅରଲି ବୁଝିପାରିବା, ଯେଉଁ ଯେକୌଣସି ବି ଏକ୍ଜାମରେ କୋଶ୍ଚିନ୍ ଆସିବ, ଆପଣମାନେ ତାକୁ ଆରାମସେ ଆଟେଣ୍ଡ କରିପାରିବେ। ଏଇଟା ବି ପୁରା ସମ୍ପୂର୍ଣ୍ଣ ହାତ ଲେଖା ନୋଟ୍, ପୁରା ସବୁ ମାନେ ବୁଝିକି, ମାନେ ଡେଫିନେସନ୍ ସହିତ ଲେଖା ହେଇଛି। ଆପଣମାନଙ୍କର ବୁଝିବାରେ କୌଣସି ଅସୁବିଧା ହେବନି। ଆଉ ଯଦି ବି କିଛି ଅସୁବିଧା ହେଲା, ତାହେଲେ ଆପଣମାନେ ଦୟାକରିକି କମେଣ୍ଟରେ ଜଣାଇବେ, ଆମେ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବୁ। ଆମେ ଗୋଟେ ଗୋଟେ କରିକି ପଢ଼ିବା। ଫାଷ୍ଟ ଆମେ ପଢ଼ିଥିଲେ କ'ଣ? ବିଶେଷ୍ୟ। ଏବେ ବିଶେଷଣ। ତାପରେ ଏମିତି ଏମିତି କରିକି ଆମେ ଓଡ଼ିଆ ଗ୍ରାମାରର ପୁରା କନସେପ୍ଟଟାକୁ ସାରିବା। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଆଜି ଆମେ ପଢ଼ିବା ବିଶେଷଣ। ମୁଁ ଆଉ ଥରେ କହି ରଖୁଛି କି ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେ ସବୁକୁ ଦେଖିଦେବେ, କାରଣ ସେଗୁଡ଼ା ସବୁ ଦେଖିକି ଗୋଟେ ପରେ ଗୋଟେ କନସେପ୍ଟ କ୍ଲିଅର୍ କରି ଚାଲନ୍ତୁ ଆଉ ଆଗକୁ ପଢ଼ି ଚାଲନ୍ତୁ। ତାହେଲେ ବିଶେଷଣ କାହାକୁ କୁହାଯାଏ? ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଆଦିକୁ ବିଶେଷିତ କରେ। ଆମର ମେନ୍ କଥା, ବିଶେଷ୍ୟକୁ ଯିଏ ବିଶେଷିତ କରେ ତାହାକୁ ବିଶେଷଣ ବୋଲି କୁହାଯାଏ। ସେ ବିଶେଷ୍ୟକୁ କେମିତି ଭାବରେ ବିଶେଷିତ କରେ? ତା ଗୁଣକୁ ନେଇ ବିଶେଷିତ କରେ, ଅବସ୍ଥା, ପରିମାଣ, ସଂଖ୍ୟା ଆଦିକୁ ନେଇ ବିଶେଷିତ କରେ। ତାପରେ ଆମେ ଯଦି ଦେଖିବା ବିଶେଷ୍ୟର ପ୍ରକାର ଭେଦ, ତାହେଲେ ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଗୋଟେ ରହିବ, ଆଉ ଗୋଟେ ଗଠନାତ୍ମକ ଲକ୍ଷଣ ଓ ବ୍ୟବହାରିକ ବିଧାନ ଦୃଷ୍ଟିରୁ ରହିବ। ଆମର ମେନଲି ଦୁଇ ପ୍ରକାର ଭାଗ କରାଯାଇଛି। ସେ ଦୁଇ ଭାଗକୁ ପୁଣି ତା'ର ସବ୍ ପଏଣ୍ଟ କରିକି ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଗୋଟେ କରିକି ଦେଖିବା ଆଉ ପଢ଼ି ଚାଲିବା। ଫାଷ୍ଟ ଆମର ରହିଲା ଗୁଣବାଚକ ବିଶେଷ୍ୟ, ଅବସ୍ଥାବାଚକ ବିଶେଷ୍ୟ, ସଂଖ୍ୟାବାଚକ ବିଶେଷଣ, ପୂରଣବାଚକ ବିଶେଷଣ ବା ନିର୍ଦ୍ଦିଷ୍ଟ ବିଶେଷଣ, ପରିମାଣବାଚକ ବିଶେଷଣ, ସିକ୍ସ ଆସିଲା ତୁଳନାତ୍ମକ ବିଶେଷଣ। ଏଇ ଛଅଟା ଆଙ୍କ ଆମର କେଉଁଥିରେ ଯାଉଛି ନା ଅର୍ଥଗତ ସ୍ୱାତନ୍ତ୍ର୍ୟ ଦୃଷ୍ଟିରୁ ଯାଉଛି। ଏବେ ଆମେ ପଢ଼ିବା ଗଠନାତ୍ମକ ଲକ୍ଷଣ ଓ ବ୍ୟବହାରିକ ଦୃଷ୍ଟିରୁ କେଉଁଟା ଯାଉଛି। ସେଥିରେ ଯାଉଛି ବିଶେଷ୍ୟର ବିଶେଷଣ, ତାପରେ ଆସିବ ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ସମ୍ବନ୍ଧବାଚକ ବିଶେଷଣ, କ୍ରିୟା ବିଶେଷଣ, କ୍ରିୟାଜ ବା କ୍ରିୟାବାଚକ ବିଶେଷଣ। ଏତିକି ଆମର ରହିଲା ଗଠନାତ୍ମକ ଲକ୍ଷଣ ଦୃଷ୍ଟିରୁ। ତାପରେ ଏବେ ଗୋଟେ ଗୋଟେ କରିକି ବୁଝିକି ପଢ଼ିବା। ଫାଷ୍ଟ ଆସିଲା ଗୁଣବାଚକ ବିଶେଷଣ। ଗୁଣବାଚକ ବିଶେଷଣ କେଉଁଟା ନା ବିଶେଷ୍ୟ ପଦର ଗୁଣକୁ ଯିଏ ବିଶେଷିତ କରେ ତାହାକୁ ଗୁଣବାଚକ ବିଶେଷଣ ବୋଲି କୁହାଯାଏ। ଉଦାହରଣ ନେବା, ମେଧାବୀ ଛାତ୍ର ସଫଳତା ପାଏ। ବିଶେଷ୍ୟ ପଦର ଗୁଣକୁ ଏଠି ଛାତ୍ରର କେଉଁ ଗୁଣକୁ ସେ ମାନେ ବିଶେଷିତ କରୁଛି? ତାର ମେଧାବୀ ଗୁଣକୁ। ମାନେ ଏ ଷ୍ଟୁଡେଣ୍ଟଟା ଭଲ ଷ୍ଟୁଡେଣ୍ଟ, ଯିଏକି ସଫଳତା ପାଇବ, ମେଧାବୀ ଛାତ୍ର ସଫଳତା ପାଏ। ନେକ୍ସଟ ଅଛି ଅବସ୍ଥାବାଚକ ବିଶେଷଣ, ମାନେ ବିଶେଷ୍ୟର ଅବସ୍ଥାକୁ ଯିଏ ବିଶେଷିତ କରିବ। ବିଶେଷ୍ୟର ନିର୍ଦ୍ଦିଷ୍ଟ ଅବସ୍ଥାକୁ ଯିଏ ବିଶେଷିତ କରେ ତାହାକୁ ଅବସ୍ଥାବାଚକ ବିଶେଷଣ ବୋଲି କୁହାଯାଏ। ଯେମିତିକି ଭଙ୍ଗା ଘର, ଛିଣ୍ଡା ଜାମା। ଆମେ ଏଇଠି ଭଙ୍ଗା ଘରକୁ ଦେଖିବା। ଭଙ୍ଗା ଘରରେ ଘରଟାର ଅବସ୍ଥା କିପରି ନା ଏହା ଭଙ୍ଗା, ଘରଟା ଭାଙ୍ଗି ଯାଇଛି। ତେଣୁକରି ଏଠି ଆମର ଭଙ୍ଗା ହେଲା ଅବସ୍ଥାବାଚକ ବିଶେଷଣ। ତାପରେ ଆସିଲା ସଂଖ୍ୟାବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣ କ'ଣ ନା ବିଶେଷ୍ୟ ପଦର କ୍ରମ ସୂଚକ ସଂଖ୍ୟାକୁ, ଯିଏ ବିଶେଷ୍ୟର ଗୋଟେ ସଂଖ୍ୟାକୁ ବୁଝାଏ ତାହାକୁ ସଂଖ୍ୟାବାଚକ ବିଶେଷଣ ବୋଲି କୁହାଯାଏ। ଯେମିତିକି ଓଡ଼ିଶାରେ 30ଟି ଜିଲ୍ଲା ଅଛି। ତାହେଲେ ଓଡ଼ିଶାରେ ଆମେ ଯଦି ପଚାରିବା କେତୋଟି ଜିଲ୍ଲା ଅଛି, ତାମାନେ 30ଟି ଜିଲ୍ଲା ଅଛି। 30ଟା କ'ଣ ହେଉଛି? ଗୋଟେ ସଂଖ୍ୟା। ଆଉ ଏ ସଂଖ୍ୟାଟା ବିଶେଷ୍ୟ ଆମର ଓଡ଼ିଶାକୁ ବୁଝାଉଥିବାରୁ ଏଇଟା ହେଲା ସଂଖ୍ୟାବାଚକ ବିଶେଷଣ।
ନେକ୍ସଟ ଦେଖିବା ଆମେ ପୂରଣବାଚକ ବିଶେଷଣ। କର୍ମ ସୂଚକକୁ ନ ବୁଝାଇ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ବୁଝାଇଲେ। ଏହା ପୂର୍ବରୁ ଆମେ କ'ଣ ଦେଖିଲେ? 30। ଏଇଟା ଆମର କ'ଣ ଗୋଟେ ରହୁଛି ସଂଖ୍ୟାରେ, ତେଣୁକରି ଏଇଟା ସଂଖ୍ୟାବାଚକ ଥିଲା। ଏଟା ଆମର ନା କ୍ରମ ସୂଚକକୁ ନ ବୁଝେଇବ ଦେଇକି ଏଇଟା ଗୋଟେ ସଂଖ୍ୟାରେ, ସଂଖ୍ୟା ନାହିଁ କି ଅକ୍ଷରରେ ଲେଖା ହେଇପାରିବ। ଯେମିତିକି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଚତୁର୍ଥ ସ୍ତମ୍ଭ, ଏଠି ଚତୁର୍ଥକୁ ଏହିପରି ଭାବରେ ଲେଖା ହେଇଛି ପୂରଣବାଚକ। 4 ହେଲା ମାନେ ଏଇଟା ହେଇଯିବ ଆମର ସଂଖ୍ୟା। ଏମିତି ଭାବରେ 4 ହେନେ ଏଇଟା ହେଇଯିବ ଆମର, ସରି 4 ନୁହଁ, ଏଇଟାକୁ ଆମେ ଚତୁର୍ଥ ଲେଖିବା। ଏଇଟା ହେଲା ଆମର ପୂରଣ ବାଚକ। ତେଣୁକରି ଏଇଟା ଆମର ପୂରଣବାଚକ ବିଶେଷଣ। ନେକ୍ସଟ ଆମର ରହିଲା ପରିମାଣ ବାଚକ ବିଶେଷଣ। ବିଶେଷ୍ୟ ପଦର ପରିମାଣକୁ ଯିଏ ବୁଝାଏ, ଯେମିତିକି ଗାଈକୁ ବିଡ଼ାଏ ଘାସ ଦିଅ, ମାଠିଆଏ ପାଣି ଆଣ। ତାହେଲେ ଏଠି ପରିମାଣ କ'ଣ? କେତେ ପାଣି ଆଣିବ ଜଣେ? ମାଠିଏ ପାଣି ଆଣିବ। ଗାଈକୁ କେତେ ଘାସ ଦେବ? ବିଡ଼ାଏ ଘାସ ଦେବ। ଇଏ କହିବ କି ଗୋଟେ କୁଇଣ୍ଟାଲ ଘାସ ଦିଅ, ଗୋଟେ ବିଡ଼ାଏ ଘାସ ଦିଅ, ନିର୍ଦ୍ଦିଷ୍ଟ ଗୋଟେ ପରିମାଣ। କି ପାଣି କେତେ ଆଣିବ ନା ଗୋଟେ ବଡ଼ ଡ୍ରମ୍ରେ ଆଣିବ, ଏମିତି ନୁହଁ ନା ଗୋଟେ କ୍ୱାଣ୍ଟିଟି, ଲିମିଟେଡ଼ କ୍ୱାଣ୍ଟିଟି ଅଛି କି ମାଠିଏ ପାଣି ଆଣ। ତାପରେ ଆସିଲା ତୁଳନାତ୍ମକ ବିଶେଷଣ। ଦୁଇ ବା ଅଧିକ ବିଶେଷ୍ୟ ମଧ୍ୟରେ ତୁଳନା ପାଇଁ ଯେଉଁ ବିଶେଷଣ ବ୍ୟବହୃତ ହୁଏ ତାହାକୁ ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ତୁଳନା ମାନେ କ'ଣ କି ଆମେ ଦୁଇଟା ଜିନିଷ ଭିତରେ ଯେତେବେଳେ ଆମେ ଦୁଇଟା ବା ଦୁଇଟାରୁ ଅଧିକ ଜିନିଷ ଭିତରେ ଆମେ ଯେତେବେଳେ କମ୍ପେୟାର କରିବା, ସେଇଟାକୁ କୁହାଯାଏ ତୁଳନାତ୍ମକ ବିଶେଷଣ। ହରି ନରି ଅପେକ୍ଷା ଚାଲାକ। ହରି ନରି ଏଠି ଦୁଇ ଜଣ ବ୍ୟକ୍ତି ରହିଲେ, ତାଙ୍କ ଭିତରେ ଦେଖିବାକୁ ଗଲେ ହରିଠାରୁ ନରି ଚାଲାକ। ଯେମିତିକି ଆମେ ଦୁଇ ଜଣ ଭିତରେ ତୁଳନା କରି କହିବା ରାଧାଠାରୁ ଗୌରୀ ଡେଙ୍ଗା ଅଟେ। ତା ମାନେ ଏଠି କ'ଣ ହେଲା? ରାଧା ଠାରୁ ଗୌରୀ ଡେଙ୍ଗା ଅଟେ। ଆମେ ରାଧା ଆଉ ଗୌରୀ ଭିତରେ ତୁଳନା କଲେ ଆଉ ତାଙ୍କ ଭିତରେ ଡେଙ୍ଗା ବୋଲି ଆମେ କାହାକୁ କହିଲେ? ଗୌରୀକୁ। ନେକ୍ସଟ ଆସିଲା ବିଶେଷ୍ୟର ବିଶେଷଣ। ଯେଉଁ ବିଶେଷଣ ବିଶେଷ୍ୟ ପଦର ପୂର୍ବରୁ ବସେ ତାହାକୁ ବିଶେଷ୍ୟର ବିଶେଷଣ ବୋଲି କୁହାଯାଏ। ଯେମିତି ଦେଖିବା, ପିଲାଟି ସୁନ୍ଦର ବଗିଚାରେ ବସିଅଛି। ତାମାନେ ଏଠି କାହାକୁ ବିଶେଷିତ କରୁଛି ନା ସୁନ୍ଦର ବଗିଚାଟା ହେଉଛି ଆମର ବିଶେଷ୍ୟର ବିଶେଷଣ। ଏଠି ବିଶେଷ୍ୟ କିଏ? ଗୋଟେ ସ୍ଥାନକୁ ବୁଝାଉଛି। ସ୍ଥାନଟା କ'ଣ ଆମର? ବଗିଚା। କିନ୍ତୁ ବଗିଚାଟା କିପରି ନା ସୁନ୍ଦର ଅଟେ। ତେଣୁକରି ବିଶେଷଣ, ଯେଉଁ ବିଶେଷଣ ବିଶେଷ୍ୟ ପଦର ପୂର୍ବରୁ, ଏଠି ବିଶେଷ୍ୟ ପଦ ହେଲା କି ବଗିଚା, ଆଉ ସୁନ୍ଦର ହେଲା ବିଶେଷଣ। ତେଣୁକରି ୟାକୁ ଆମେ କ'ଣ କହିବା? ବିଶେଷ୍ୟର ବିଶେଷଣ। ଉଦ୍ଦେଶ୍ୟ ପଦ ପୂର୍ବରୁ ବସି ତା ସମ୍ପର୍କରେ ନିର୍ଦ୍ଦିଷ୍ଟ ସୂଚନା ଦେଉଥିବାରୁ ଏହାକୁ ଉଦ୍ଦିଷ୍ଟ ବିଶେଷଣ ମଧ୍ୟ କୁହାଯାଏ। ତାହେଲେ ଏଠି ଯଦି କ୍ୱେଶ୍ଚନ୍ ଆସିବ ଉଦ୍ଦିଷ୍ଟ ବିଶେଷଣର ଅନ୍ୟ ନାମ କ'ଣ, ତାମାନେ ସେଟା ହେଇଯିବ ବିଶେଷ୍ୟର ବିଶେଷଣ। ବିଶେଷ୍ୟର ବିଶେଷଣର ନାମ କ'ଣ ହେଇଯାଉଛି? ଅଲଗା ନାମ, ଅନ୍ୟ ନାମ କହିଲେ ଏଟା ହେଲା ଉଦ୍ଦିଷ୍ଟ ବିଶେଷଣ। ଆଉ ଉଦ୍ଦିଷ୍ଟ ବିଶେଷଣର ଅନ୍ୟ ନାମ ବିଶେଷ୍ୟର ବିଶେଷଣ। ଏବେ ଆମେ ଦେଖିବା ବିଧେୟ ବିଶେଷଣ କ'ଣ। ବିଧେୟ ବିଶେଷଣ କ'ଣ ନା ଉଦ୍ଦେଶ୍ୟ ପଦକୁ ଆଧାର କରି ତା ପରେ ଯାହା କୁହାଯାଏ। ଯେମିତିକି ଶିଳ୍ପୀ ଗଢ଼ିଥିବା ମୂର୍ତ୍ତିଟି ସୁନ୍ଦର। ଉଦ୍ଦେଶ୍ୟ ପଦକୁ ଆଧାର କରିକି, ଉଦ୍ଦେଶ୍ୟ କ'ଣ ଆମର? ଶିଳ୍ପ ଯେଉଁ ମୂର୍ତ୍ତିଟାକୁ ଗଢ଼ିଛନ୍ତି ତାପରେ ଯାହା କୁହାଯାଇଥାଏ, ଯେମିତିକି ଏଠି ସୁନ୍ଦର, ସେଇଟାକୁ ଆମେ କ'ଣ କହିବା? ବିଧେୟ ବିଶେଷଣ। ତାପରେ ଆମର ଆସିଲା ବିଶେଷଣର ବିଶେଷଣ। ଗୋଟିଏ ବିଶେଷଣ ପଦ ଆଉ ଗୋଟିଏ ବିଶେଷଣକୁ ଯେତେବେଳେ ବିଶେଷିତ କରିବ ତାହାକୁ ଆମେ ବିଶେଷଣର ବିଶେଷଣ ବୋଲି କୁହନ୍ତି। ଯେମିତିକି ଯେଉଁ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ ତାକୁ ଆମେ ବିଶେଷଣ ବୋଲି କୁହନ୍ତି। ସେମିତି ବିଶେଷ୍ୟ ପଦ ଆଉ ଗୋଟିଏ ବିଶେଷଣକୁ ଯେତେବେଳେ ବିଶେଷିତ କରିବ। ଭଲସେ ପୁରା ବୁଝନ୍ତୁ। ଯଦି କେଉଁଠି ବି ଆପଣଙ୍କର କିଛି ବି ଡାଉଟ୍ ରହିଲା ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ। ସେ ଜଣେ ଭାରି ଚାଲାକ, ସେ ଜଣେ ଭାରି ଭଲ ଲୋକ। ସାମାନ୍ୟ ଗରମ ପାଣି ପିଅ। ଏଠି ଏବେ ଆମେ ଦେଖିବା କି ଯେଉଁ ବିଶେଷଣ ପଦ ଆଉ ଗୋଟେ ବିଶେଷଣକୁ ବିଶେଷିତ କରିବ। ସେ ଜଣେ ଭାରି ଭଲ ଲୋକ। ଦେଖ, ଲୋକଟାକୁ ଫାଷ୍ଟ ବିଶେଷିତ କ'ଣ କଲା ନା ଭଲ କହିକି ବିଶେଷିତ କଲା। ପୁଣି ଭଲଟା କେମିତିକା ଭଲ? ଭାରି ଭଲ।
ତାମାନେ ଯିଏ ବିଶେଷଣକୁ ବିଶେଷିତ କରୁଛି। ସେମିତି ପାଣିଟାକୁ ବିଶେଷଣ କଲେ କ'ଣ ହେବ ନା ପାଣିଟା କିପରି ଅଛି? ଗରମ ଅଛି। ପୁଣି ପାଣି ଗରମଟା କେତେ ପରିମାଣରେ ପାଣି ଗରମ ଅଛି ନା ସାମାନ୍ୟ ଗରମ ଅଛି। ଏବେ ଆମେ ଦେଖିବା ସର୍ବନାମିକ ବିଶେଷଣ କ'ଣ। ଯେଉଁ ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହୁଏ, ଯେମିତିକି ସେଇ ଗାଁଟି ପୂର୍ଣ୍ଣ ସ୍ୱାକ୍ଷର। ମାନେ ଏଠି ଗୋଟେ ସର୍ବନାମ ସେଇ ଗାଁ, ଆମେ ପର୍ଟିକୁଲାର ଗୋଟେ ଗାଁ ନାଁ ଧରିକି କହିଲେ କି କହିନାହାନ୍ତି, ସେ ଗାଁ, ସେଇ ମାନେ କୌଣସି ବି ଗାଁ ହେଇପାରେ। ସର୍ବନାମ କ'ଣ? ଯେଉଁଟାକୁ ଆମେ ବିଶେଷ୍ୟ ପଦ ବଦଳରେ ବ୍ୟବହାର କରନ୍ତି, ବାରମ୍ବାର ବାରମ୍ବାର ନ କହିକି ଯାହାକୁ ସର୍ଟରେ ବ୍ୟବହାର କରନ୍ତି। ଯେମିତିକି ସୀତା ଗୋଟେ ବାଳିକା, ସୀତା ସ୍କୁଲକୁ ଯାଏ, ସୀତା ପ୍ରତ୍ୟେକ ଦିନ ଖେଳେ, ଏମିତି ଆମେ କୁହନ୍ତି କି ସୀତା ଗୋଟିଏ ବାଳିକା, ସେ ପ୍ରତ୍ୟେକ ଦିନ ସ୍କୁଲକୁ ଯାଏ, ସେ ଗୋଟେ ଭଲ ଝିଅ। ମାନେ ଏଇଠି କ'ଣ ସେଟା ଆମେ ଲଗାଉଛନ୍ତି, ଏଇଟା ହେଲା ସର୍ବନାମ। ଏଠି ସେମିତି କୁହାଯାଇଛି ସର୍ବନାମ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହେବ, ସେହି ଗାଁଟି ପୂର୍ଣ୍ଣ ସ୍ୱାକ୍ଷର। ତାପରେ ଦେଖିବା ବିଶେଷଣ ରୂପୀ ବିଶେଷ୍ୟ ରୂପୀ ବିଶେଷଣ। ଯେଉଁ ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ ବ୍ୟବହୃତ କରାଯାଏ। ମାଟି କାନ୍ଥଟି ଭୁଶୁଡ଼ି ପଡ଼ିଲା, ବିଶେଷ୍ୟ ପଦକୁ ଅନ୍ୟ ଏକ ବିଶେଷ୍ୟ ପଦର ବିଶେଷଣ ରୂପେ, ଯେପରି କାନ୍ଥଟି କ'ଣ ହେଇଗଲା ନା ଭୁଶୁଡ଼ି ମାଟି, କେଉଁ କାନ୍ଥଟି ନା ମାଟି କାନ୍ଥଟି। ଏଠି ବିଶେଷ୍ୟ ରୂପୀ ବିଶେଷଣ କିଏ? ମାଟି। ତାପରେ ଦେଖିବା ସମ୍ବନ୍ଧବାଚକ ବିଶେଷଣ। ଯେଉଁ ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତିଯୁକ୍ତ ହୋଇଥାଏ, ତାହାକୁ ଷଷ୍ଠୀ ବିଭକ୍ତିଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହୁଏ, ସେଇଟା ହେଲା ଆମର ସମ୍ବନ୍ଧବାଚକ ବିଶେଷଣ। ହଁ, ଏଇଠି ଆମେ କ'ଣ ଦେଖିଲେ ନା ବିଶେଷ୍ୟ ପଦ ଷଷ୍ଠୀ ବିଭକ୍ତିଯୁକ୍ତ ହୋଇ ବିଶେଷଣ ରୂପେ ବ୍ୟବହୃତ ହେଲେ। କହିବାର କଥା ଅଲଗା। କହିବାର କଥା ଅଲଗା, ର ହେଲା ରଙ୍କର ମାନଙ୍କର ଷଷ୍ଠୀ, ଦୁଃଖର ବିଷୟ ରଙ୍କର ମାନଙ୍କର ଏଠି ରହିଲା ଦୁଃଖର ଷଷ୍ଠୀ ବିଭକ୍ତିକୁ ବୁଝେଇଲା। ତା ଏଇଟା ହେଇଗଲା ଆମର ସମ୍ବନ୍ଧବାଚକ ବିଶେଷଣ। ତାପରେ କ୍ରିୟା ବିଶେଷଣ କ'ଣ ନା ବାକ୍ୟର କ୍ରିୟାକୁ ଯିଏ ବିଶେଷିତ କରେ ତାହା ହେଲା କ୍ରିୟା ବିଶେଷଣ। ତୁମେ ଏଠିକୁ ଆସ। ତୁମେ ଏଠିକି ସଅଳ ଆସ। କଥା ଧୀରେ ଧୀରେ କୁହ। ଏଇଠି ଧୀରେ ଧୀରେ, ଏଠି ହେଲା ସଅଳ, ସେ କ୍ରିୟା ବିଶେଷଣ, ଯିଏ କ୍ରିୟାକୁ ବିଶେଷିତ କରେ। କ୍ରିୟାଜ ବିଶେଷଣ କ'ଣ ନା କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ବିଶେଷିତ କରେ। ଯେମିତି ଉଡ଼ନ୍ତା ଚଢ଼େଇ, ଶୋଇଲା ପୁଅ ଆଦି ହେଉଛି କ୍ରିୟାଜ ବିଶେଷଣ। ତାପରେ ଆଉ ଯଦି କିଛି ଡାଉଟ୍ ରହିଛି, ତାହେଲେ ଆମେ ଏଇଠି ଆହୁରି ପୁରା ଆରାମସେ ବୁଝିକି ପଢ଼ିପାରିବା। ଆଉ ଟିକେ ଭଲରେ ବୁଝିଦେବା କ'ଣ ନା ବିଶେଷଣ ପଦ। ଆଉ ଗୋଟେ ସର୍ଟରେ ବି ମୁଁ ନୋଟ୍ କରିଛି, ସେଗୁଡ଼ାକୁ ଦେଖି ସାରିଲା ପରେ ଆକୁ ଆଉ ଥରେ ଆପଣମାନେ ପଢ଼ିପାରିବେ। ଆପଣମାନଙ୍କର ମୋତେ ଲାଗୁଛି କି ଆପଣମାନଙ୍କର ଆଉ କୌଣସି ପ୍ରକାର ସନ୍ଦେହ ରହିବ ନାହିଁ। ଯଦି ରହିବ, ଆପଣମାନେ ତେବେ ଆମକୁ କମେଣ୍ଟରେ ଜଣାଇବେ। ତାହେଲେ ଆମେ ସର୍ଟରେ ଦେଖିଦେବା। ତାପରେ ବିଶେଷଣ ପଦ କ'ଣ ନା ବାକ୍ୟ ମଧ୍ୟରେ ଯେଉଁ ପଦ ବିଶେଷ୍ୟ ପଦର କିମ୍ବା ବାକ୍ୟାଂଶର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦିକୁ ପ୍ରକାଶ କରେ। ଏମିତି ଉଦାହରଣ ଦେଖିବା, ଜ୍ଞାନୀ ବ୍ୟକ୍ତି, ଜ୍ଞାନୀ ହେଲା କ'ଣ ତାର ଗୁଣ। ଦଦରା ନାବ, ଦଦରା ହେଲା କ'ଣ ଅବସ୍ଥା ସୂଚକ। ଚାରୋଟି ସେଉ ମାନେ ସଂଖ୍ୟା ସୂଚକ। ଚିମୁଟାଏ ଲୁଣ, ଚିମୁଟାଏ କ'ଣ ବୁଝେଇଲା? ଗୋଟେ ପରିମାଣକୁ ବୁଝେଇଲା। ଏଟା ଆମେ ଦେଖିଦେବା, ତା ଭିତରୁ କନସେପ୍ଟ କ୍ଲିଅର୍ ହେଇଯିବ। ଏଇଥିରୁ ହିଁ ବିଶେଷ କରି କ୍ୱେଶ୍ଚନ୍ ଆସେ। ବିଶେଷ୍ୟର ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଠିକ୍ ପୂର୍ବରୁ ବ୍ୟବହୃତ ହୁଏ। ଯେମିତିକି ସୁନ୍ଦର ଘର, ଘର ହେଲା ବିଶେଷ୍ୟ, ତା ପୂର୍ବରୁ ବସିଲା ସୁନ୍ଦର। ବୃଦ୍ଧ ବ୍ୟକ୍ତି, ବ୍ୟକ୍ତି ହେଲା ବିଶେଷ୍ୟ, ତା ପୂର୍ବରୁ ବସିଲା ବୃଦ୍ଧ। ଇଏ ହେଲା ବିଶେଷ୍ୟର ବିଶେଷଣ। ପୁସ୍ତକ ହେଲା ବିଶେଷ୍ୟ, ତା ପୂର୍ବରୁ ବସିବାରୁ ଏଠି ହେଲା ଭଲ ପୁସ୍ତକ। ଏସବୁ ହେଲା ବିଶେଷ୍ୟର ବିଶେଷଣ। ବିଧେୟ ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦ ପରେ ବ୍ୟବହୃତ ହୁଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। ତା ପୂର୍ବରୁ ହେନେ ବିଶେଷ୍ୟର ବିଶେଷଣ, ପରେ ହେନେ ବିଧେୟ ବିଶେଷଣ। ଉଦାହରଣ, ଟେବୁଲଟି ଭଙ୍ଗା, ଟେବୁଲ ହେଲା ଏଠି କ'ଣ ବିଶେଷ୍ୟ, ତା ପରେ ବସିଥିବାରୁ ଭଙ୍ଗା ହେଲା ବିଧେୟ ବିଶେଷଣ। ଟେବୁଲଟି କିପରି ନା ଭଙ୍ଗା। ପିଲାଟି ଭଲ, ଯାହା ଇତ୍ୟାଦି ହେଲା ବିଧେୟ ବିଶେଷଣ ଉଦାହରଣ। ତା ଉଦ୍ଦେଶ୍ୟ କ'ଣ ନା ଯାହା ବିଷୟରେ କୁହାଯାଏ। ଯେମିତିକି ଟେବୁଲଟି ଭଙ୍ଗା, କାହା ବିଷୟରେ କୁହାଗଲା? ଟେବୁଲ। ଏଠି ଟେବୁଲ ହେଲା ବି ଉଦ୍ଦେଶ୍ୟ। ବିଧେୟ କ'ଣ? ଉଦ୍ଦେଶ୍ୟ ସମ୍ପର୍କରେ ଯାହା କୁହାଯାଏ। ଭଙ୍ଗା ହେଲା ଆମର ବିଧେୟ। ଟେବୁଲଟା କିପରି ନା ଟେବୁଲଟା ଆମର ଭଙ୍ଗା।
ସର୍ବନାମର ବିଶେଷଣ। ଯେଉଁ ବିଶେଷଣ ପଦ କୌଣସି ସର୍ବନାମକୁ ବିଶେଷିତ କରେ, ତାହାକୁ ସର୍ବନାମ ବିଶେଷଣ କୁହାଯାଏ। ତୁମେ ଚାଲାକ, ତାହେଲେ ତୁମେ ଚାଲାକ, ଚାଲାକ ଏଠି ହେଲା ବିଶେଷଣ, ଆଉ କିନ୍ତୁ ତୁମେ ହେଲା ସର୍ବନାମ। ସେମାନେ ବୀର, ବୀର ହେଲା ବିଶେଷଣ, ସେମାନେ ହେଲେ ସର୍ବନାମ। ବିଶେଷଣର ବିଶେଷଣ କ'ଣ? ଯେଉଁ ପଦ ଏକ ବିଶେଷଣ ପଦକୁ ବିଶେଷିତ କରିଥାଏ, ତାହାକୁ ବିଶେଷଣର ବିଶେଷଣ ବୋଲି କୁହାଯାଏ। ଏବେ ଆମେ ଉଦାହରଣ ଦେଖିଦେବା। ରାମ ବହୁତ ଭଲ ରାଜା, ବହୁତ ସରି ରାଜା ବହୁତ ଭଲ, ରାମ ବହୁତ ଭଲ ରାଜା ଥିଲେ। ଏଠି ବହୁତକୁ ବୁଝାଉଛି। 16ଟି ପୋଷାକଟି ଅତି ସୁନ୍ଦର ହୋଇଛି। କ୍ରିୟା ବିଶେଷଣ କ'ଣ ନା ଯେଉଁ ବିଶେଷଣ ପଦର କ୍ରିୟାକୁ ବିଶେଷିତ କରେ। କ୍ରିୟା ବିଶେଷଣ ଦେଖିଦେବେ, କ୍ରିୟାକୁ ଯିଏ ବିଶେଷିତ କରେ। ଅବ୍ୟୟ ବିଶେଷଣ କ'ଣ ନା ଯିଏ ଅବ୍ୟୟକୁ ବିଶେଷିତ କରେ। ଏହାର ଉଦାହରଣ ଦେଖିଦେବା। କ୍ରିୟା ବିଶେଷଣ କ'ଣ? ପବନ ଜୋରରେ ବହୁଛି। ପବନ କିପରି ବହୁଛି? ମାନେ ଜୋରରେ ବହୁଛି। ଏଇଠି ଆମର କ'ଣ ବୁଝେଇଲା? ଜୋରେଟା କ'ଣ ଆମର କ୍ରିୟା ବିଶେଷଣ। ତାପରେ ଆମେ ଯେମିତି ଅବ୍ୟୟରେ ଦେଖିଲା, ବିରାଡ଼ିଟି ଠିକ୍ ଯେମିତି ବାଘ। ବିରାଡ଼ିଟା କିପରି ଦେଖିବାକୁ ନା ଯେମିତିକି ବାଘ ଦେଖିବାକୁ। ଏଇଠି ଠିକ୍ ହେଲା କ'ଣ? ଅବ୍ୟୟ ବିଶେଷଣ। ଅବ୍ୟୟ କ'ଣ ନା ନ ଅବ୍ୟୟ, ଯିଏ କୌଣସି ବି ପରିସ୍ଥିତିରେ ପରିବର୍ତ୍ତନ ହୁଏ ନାହିଁ, ତାହାକୁ ଅବ୍ୟୟ ବୋଲି କୁହାଯାଏ। ଏଇଠି ଦେଖନ୍ତୁ, ବେଳେବେଳେ ସର୍ଟରେ ଅଛି, ବେଳେବେଳେ ବିଶେଷ୍ୟ ପଦ ବିଶେଷଣ ରୂପେ ବ୍ୟବହୃତ ହୁଏ। ଯେମିତି ସୁନା ଚୁଡ଼ି, ଏଠାରେ ସୁନା ଆମର କ'ଣ ବିଶେଷ୍ୟ, ଆଉ ମୁଦି ବି ବିଶେଷ୍ୟ। ସୁନା ନା ସରି ଚୁଡ଼ି ବି ବିଶେଷଣ ବିଶେଷ୍ୟ। ସୁନା ଏହା ଚୁଡ଼ି ପୂର୍ବରୁ ବ୍ୟବହୃତ ହୋଇ ବିଶେଷଣ ରୂପେ କାମ କରୁଛି। ଚୁଡ଼ି ପୂର୍ବରୁ ଯେହେତୁ ବସିଛି, ତେଣୁକରି ଏହା ବିଶେଷଣ ହେବ। କ୍ରିୟାପଦରୁ ମଧ୍ୟ ବିଶେଷଣ ପଦ ସୃଷ୍ଟି ହୁଏ। ଯେମିତିକି ଉଡ଼ନ୍ତା ପକ୍ଷୀ, ଉଡ଼ନ୍ତା ଏଇଠି ହେଲା। ଶୋଇବା ବିଶେଷଣ ପଦ। ଏଗୁଡ଼ିକୁ କ୍ରିୟାରୁ ଜାତ ହେଇଥିବାରୁ, ଏଗୁଡ଼ିକୁ କ୍ରିୟାରୁ ଜାତ ହେଇକି ବିଶେଷଣ ହେଇଥିବାରୁ ଏହାକୁ କ୍ରିୟାରୁ ଜାତ ବିଶେଷଣ ବୋଲି କୁହାଯାଏ। ତୁଳନାତ୍ମକ ବିଶେଷଣ କ'ଣ? ଯେଉଁ ବିଶେଷଣ ପଦକୁ ତୁଳନା କରାଯାଏ, ତାହାକୁ ତୁଳନାତ୍ମକ ବିଶେଷଣ ବୋଲି କୁହାଯାଏ। ଯେମିତିକି ଆମେ ଦେଖିବା ସୁନ୍ଦର, ତାକୁ ତୁଳନା କରି ସୁନ୍ଦରତର, ସୁନ୍ଦରତମ, ବୃହତ୍ ବୃହତ୍ତର, ବୃହତ୍ତମ, ପ୍ରିୟ ପ୍ରିୟତମ, ପ୍ରିୟତର, ଗୁରୁ ଗରୀୟାନ ଗରିଷ୍ଠ, ଯୁବା ଯବୀୟାନ ଯବିଷ୍ଠ କନିଷ୍ଠ, ବୃଦ୍ଧ ଜ୍ୟେୟାନ ବର୍ଷୀୟାନ ଜ୍ୟେଷ୍ଠ ବର୍ଷିଷ୍ଠ ବିଷ୍ଠ। ତୁଳନାତ୍ମକଟା ସବୁବେଳେ ଆମର ଏକାଧିକ ପରିସ୍ଥିତିରେ ବ୍ୟକ୍ତି ହଉ କି ସ୍ଥାନ ସହିତ ତୁଳନା କରାଯାଏ। ସଂଖ୍ୟାବାଚକ ଓ ପୂରଣବାଚକ ବିଶେଷଣ କ'ଣ ନା ସଂଖ୍ୟାବାଚକ ବିଶେଷଣ ଯେଉଁଟା ସଂଖ୍ୟାରେ ଲେଖାଯାଇଥାଏ, 1, 2, 3, 4 ଏମିତି। ଯେମିତି ଓଡ଼ିଶାରେ 30ଟି ଜିଲ୍ଲା, 30 ହେଲା କ'ଣ ସଂଖ୍ୟାବାଚକ। ପୂରଣବାଚକ କ'ଣ ନା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ଯେମିତି ଚତୁର୍ଥ ହେଲା ସ୍ତମ୍ଭ। ସଂଖ୍ୟାବାଚକ ଶବ୍ଦ ସମଷ୍ଟିକୁ ବୁଝାଉଥିବା ବେଳେ ପୂରଣବାଚକ ଶବ୍ଦ ଗୋଟିଏ ପୂରଣବାଚକଟା ଗୋଟେ ଏହିପରି ଲେଖାକୁ ବୁଝାଏ। ଆଜିର କ୍ଲାସ୍ଟି ଏଇଠି ସରୁଛି। ଏଥିରେ ଆମେ ବିଶେଷଣକୁ ପୁରା ଡିଟେଲ୍ସରେ ଡିସ୍କସନ୍ କରେ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ଥିବ, ତେବେ ଆପଣମାନେ ଜଣାଇବେ। ଆମର ଆ ପୂର୍ବରୁ ବି ବିଶେଷ ଭିଡ଼ିଓ ଅପଲୋଡ଼ ହେଇସାରିଛି, ଆପଣମାନେ ଦେଖିନେବେ। ଧନ୍ୟବାଦ।